ବର୍ତ୍ତମାନ ୟୁପିଏସ୍ସି ପ୍ରଶାସନିକ ସେବା 2023 ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଶ ପ୍ରଧାନ। 2023 ବର୍ଷ ପାଇଁ ହୋଇଥିବା ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। 2023 ୟୁପିଏସ୍ସି ପ୍ରଶାସନିକ ସେବା ପାଇଁ ଯେଉଁ ପରୀକ୍ଷା ଫଳ ହୋଇଥିଲା, ସେ ଫଳ ପ୍ରକାଶ ପାଇଛି। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ, ଯାହାଙ୍କ ନାଁ ହେଉଛି ଅନିମେଶ ପ୍ରଧାନ। ଏମାନଙ୍କ ମଧ୍ୟରୁ ଓଡ଼ିଶାରୁ ପ୍ରଜ୍ଞାନନ୍ଦ ଗିରି 24ତମ ର୍ୟାଙ୍କ ପାଇଥିବା ବେଳେ ସେହିଭଳି 36 ନମ୍ବର ର୍ୟାଙ୍କରେ ଅଛନ୍ତି ଆୟୁଷୀ ପ୍ରଧାନ। ଜୟଶ୍ରୀ ପ୍ରଧାନ ମଧ୍ୟ 52 ନମ୍ବର ର୍ୟାଙ୍କ ରଖିଛନ୍ତି। ଅଭିମନ୍ୟୁ ମଲ୍ଲିକ 60ତମ ର୍ୟାଙ୍କରେ ଥିବାବେଳେ ଅମୃତାଂଶୁ ନାୟକ 110ତମ ର୍ୟାଙ୍କ ପାଇଛନ୍ତି। ଯଶବନ୍ତ ମଲ୍ଲିକ 115ତମ ର୍ୟାଙ୍କ ପାଇଥିବା ବେଳେ ପଦ୍ମନାଭ ମିଶ୍ର 176ତମ ସ୍ଥାନ ହାସଲ କରିଛନ୍ତି। ସେହିଭଳି ବିଶ୍ୱଜିତ ପଣ୍ଡା 343ତମ ର୍ୟାଙ୍କ ପାଇଥିବା ବେଳେ ପ୍ରିୟଙ୍କା ପ୍ରିୟଦର୍ଶିନୀ 387ତମ ର୍ୟାଙ୍କ ଏବଂ ସନ୍ତୋଷ କୁମାର ପାତ୍ର 409ତମ ର୍ୟାଙ୍କ, ସୌରଭ ଦାସ 466, ରାକେଶ କୁମାର ସାହୁ 575, ନୟନରଞ୍ଜନ ଦାସ 581, ହେମନ୍ତ କୁମାର ସାହୁ 722, ବିଭାଂଶୁ ରାୟ 772, ସିଦ୍ଧାନ୍ତ ବେଶ୍ରା 800 ଏବଂ ରଶ୍ମି ପାଇକରାୟ 881, ସୌରଭ ଦାସ 982, ଅନୁପ ନାୟକ 1001 ସ୍ଥାନ ଅଛି ରଖିଛନ୍ତି। ଏଇଭଳି ଭାବରେ ଯଦି ଆମେ ଦେଖିବା, ୟୁପିଏସ୍ସି ପ୍ରଶାସନିକ ସେବା 2023 ପରୀକ୍ଷା ଫଳ ପ୍ରକାଶ ପାଇଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଶ ପ୍ରଧାନ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଓଡ଼ିଆ ପୁଅ ଅନିମେଶ ପ୍ରଧାନ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। 2023 ବର୍ଷ ପାଇଁ ହୋଇଥିବା ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ପ୍ରଜ୍ଞାନନ୍ଦ ଗିରି 24ତମ ର୍ୟାଙ୍କ ରଖିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଶ ପ୍ରଧାନ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.